ନାଗରିକତା ସଂଶୋଧନ ବିଲ୍କୁ ନେଇ ଆସାମ ଓ ଉତ୍ତର ପୂର୍ବ ଭାରତରେ ନିଆଁ ଜଳୁଥିବା ବେଳେ ଓଡ଼ିଶାରେ ଏହି ବିଲ୍କୁ ପ୍ରତିବାଦ କରିଛି କଂଗ୍ରେସ। ଭୁବନେଶ୍ୱର ଲୋୟର ପିଏମ୍ଜିରେ କଂଗ୍ରେସ କର୍ମୀମାନେ ମୁହଁରେ କଳାପଟି ବାନ୍ଧି ଧାରଣାରେ ବସିଛନ୍ତି। ନାଗରିକତା ସଂଶୋଧନ ବିଲ୍କୁ ବିଜେପି ଯେଭଳି ଉପସ୍ଥାପନ କରିଛି, ତାକୁ ବିରୋଧ କରିଛନ୍ତି। ଅଭିଯୋଗ କରି କହିଛନ୍ତି, ସଂଖ୍ୟାଗରିଷ୍ଠତା ଥିବା ଦୃଷ୍ଟିରୁ ଅନ୍ୟାୟ ଭାବେ ଏହି ଅସାମ୍ବିଧାନିକ ବିଲ୍କୁ ଲୋକସଭାରେ ପାସ୍ କରାଯାଇଛି। ଏହି ବିଲ୍ ଯୋଗୁଁ ଦେଶର ଅଖଣ୍ଡତା, ଜାତୀୟତା, ଏକତା, ସଂହତି ବ୍ୟାହତ ହେବ ବୋଲି କଂଗ୍ରେସ ନେତା ଅଭିଯୋଗ କରିଛନ୍ତି। ସେପଟେ ବିଜେଡି ଏହି ବିଲ୍କୁ ସମର୍ଥନ କରୁଥିବା ବେଳେ ଏଥିରେ ଶ୍ରୀଲଙ୍କାକୁ ଅନ୍ତର୍ଭୁକ୍ତ କରିବାକୁ ଦଳ ପରାମର୍ଶ ଦେଇଛି। ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ ଭଳି ଶ୍ରୀଲଙ୍କାର ନିର୍ଯାତିତ ସଂଖ୍ୟାଲଘୁଙ୍କୁ ସାମିଲ କରିବାକୁ କହିଛି ବିଜେଡି।
ଆମ ଦଳ ଲୋକସଭାରେ ଯେଉଁ ଷ୍ଟାଣ୍ଡ ଥିଲା, ଏବେ ରାଜ୍ୟସଭାରେ ସେହି ଷ୍ଟାଣ୍ଡ ରହିବ। ଆମେ ମୋଟାମୋଟି ବିଲ୍କୁ ସମର୍ଥନ କରୁଛୁ, କିନ୍ତୁ ଆମେ ଚାହୁଁଛୁ ଯେ ବିଲ୍ରେ ଶ୍ରୀଲଙ୍କା ଭଳିଆ ଦେଶକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଉ। ବିଜୁ ଜନତା ଦଳ ଏକ ଧର୍ମନିରପେକ୍ଷ ଦଳ। ଆମ ନେତା ଶ୍ରୀ ନବୀନ ପଟ୍ଟନାୟକ ଏକ ଧର୍ମନିରପେକ୍ଷ ନୀତିରେ ବିଶ୍ୱାସ କରନ୍ତି। ତେଣୁ ଆମେ ସରକାରକୁ ବି ନିବେଦନ କରିଛୁ ଯେ ସରକାର ତାଙ୍କର ଆଚରଣରେ, ଉଚ୍ଚାରଣରେ ଏପରି କୌଣସି କାର୍ଯ୍ୟ ନ କରନ୍ତୁ, ଯାହାଫଳରେ ମୁସଲମାନ ଭାଇମାନଙ୍କର ପ୍ରତି ଏକ ଭୁଲ ଧାରଣା ସୃଷ୍ଟି ହେବ ଯେ ଏ ବିଲ୍ ସେମାନଙ୍କ ବିରୁଦ୍ଧରେ ଅଭିପ୍ରେତ ବୋଲିକରି।
ଗୋଟିଏ ସମ୍ପ୍ରଦାୟକୁ ସାଇଡ୍ କରିଦେଇକିରି ଅନ୍ୟମାନଙ୍କୁ ନେଇକରି ଯେ ପ୍ରକାର ଭାବରେ ରାଜନୀତି କରୁଛନ୍ତି, ଧର୍ମ ଉପରେ ଯେଉଁ ବିଷୟ ଭାବରେ ରାଜନୀତି କରୁଛନ୍ତି, ରିଲିଜିଅନ୍ ଉପରେ ଯେମିତି ରାଜନୀତି କରୁଛନ୍ତି, ତାଙ୍କର ମେଜରିଟି ଥାଇପାରେ ବିଜେପି ସରକାରର। ଲୋକସଭାରେ ତ କରିଦେଲେ ପାସ୍, ଆଜି ରାଜ୍ୟସଭାରେ ଚାଲିଛି ଆଲୋଚନା, ସେଥିରେ ବି ଯୋଗାଡ଼ କରି ଏପଟେ ସେପଟେ କରିଦେଇ ପାରନ୍ତି, କିନ୍ତୁ ଭାରତବର୍ଷର ଇତିହାସ କେବେ ବି ଏମାନଙ୍କୁ କ୍ଷମା ଦେବ ନାହିଁ।
ପ୍ରକୃତରେ ଯେଉଁଭଳି ଭାବରେ କୁହାଯାଉଛି ଯେ ବିଜୁ ଜନତା ଦଳର ସହଯୋଗ ଆମ ପାଇଁ ଅଛି, ବିଭିନ୍ନ ରାଜନୈତିକ ଦଳମାନେ ସମର୍ଥନ ଦେଉଛନ୍ତି। ଯେତେବେଳେ ଦେଶର ହିତ କଥା ଆସୁଛି, ବିଜୁ ଜନତା ଦଳ ଯେତେବେଳେ ସମର୍ଥନ ଦେଉଛି, ସେତେବେଳେ ଆମର ଏଥିରେ ମନା କରିବାର ନାହିଁ।